ସୌମିତ୍ର, ବର୍ତ୍ତମାନ ଧୀରେ ଧୀରେ ଦୃଶ୍ୟମାନ ହେଲେଣି ସୂର୍ଯ୍ୟ ଦେବତା। କୁହୁଡ଼ିର ପ୍ରକୋପ ଟିକେ ଟିକେ କମୁଛି ବୋଧହୁଏ। ସୂର୍ଯ୍ୟ ଦେବତାଙ୍କର ଦୃଶ୍ୟମାନ, ଭକ୍ତମାନେ ମଧ୍ୟ, ପର୍ଯ୍ୟଟକମାନେ ମଧ୍ୟ ଅପେକ୍ଷା କରିଥିଲେ ଏହି ମୁହୂର୍ତ୍ତକୁ।
ନିହାତି ପକ୍ଷେ ଯାହା କିଛି ଉପରୁ ଅସନ୍ତୁଷ୍ଟ ହୋଇ ରହିଥିଲେ ସୂର୍ଯ୍ୟ ଦେବତା, ବର୍ତ୍ତମାନ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଇଛନ୍ତି ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଏଇ ଶ୍ରୀକ୍ଷେତ୍ରରେ ଯେଉଁ ନୂଆ ବର୍ଷର, ଯେଉଁ ଇଂରାଜୀ ନୂଆବର୍ଷର ଯେଉଁ ପ୍ରଥମ ଦିବସର ସୂର୍ଯ୍ୟ ଉଦୟ ଦେଖିକରି ମଧ୍ୟ ବେଶ ଭାବବିହ୍ୱଳ ହେଉଛନ୍ତି ଏବଂ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି, ଯାହାକି ଆମେ କହିପାରିବା ଯେ ସମସ୍ତଙ୍କ ଭିଡ଼ ଏଇ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ। ଏବଂ ଯେଉଁଭଳି ଭାବେ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟଙ୍କର ନୂଆବର୍ଷ, ଏଇ ଯେଉଁ ଇଂରାଜୀ ନୂଆବର୍ଷ, ଆଜିର ଦିନରେ ସୂର୍ଯ୍ୟଙ୍କୁ ଦର୍ଶନ କରି ବର୍ଷ ତମାମ କିଭଳି ଭଲ ଭାବେ କଟିବ ତାହା ହିଁ ଲକ୍ଷ୍ୟ ରହିଛି। ଏବଂ ସେଥିପାଇଁ ପୁରୀ ବେଳାଭୂମିରେ ବା ପୁରୀ ସମୁଦ୍ର କୂଳରେ ଭିଡ଼, କାରଣ ସାଧାରଣତଃ ଯଦିଓ ପୁରୀ ବେଳାଭୂମିରେ ଭିଡ଼ ଲାଗି ରହିଥାଏ, କିନ୍ତୁ ଏତେ ମାତ୍ରାରେ ଭିଡ଼ ଆଜି ଦିନରେ ହିଁ ଦେଖିବାକୁ ମିଳିଛି। ଏବଂ ନିହାତି ପକ୍ଷେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି ଯେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ସହିତ ସମୁଦ୍ରରେ ମଧ୍ୟ ଯେଉଁ ସ୍ନାନ କରିବାର ମଜା ତାହା ମଧ୍ୟ ଉଠାଇବେ ଏବଂ ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଆଜି ଭୋର 2ଟାରୁ ଯଦିଓ ଦ୍ୱାରଫିଟା ନୀତି ହୋଇଛି ଏବଂ ତା ପରଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି ଏବଂ ପହିଲି ଭୋଗ ନୀତି ଜାରି ରହିଛି ଏବଂ ତା ମଧ୍ୟରେ ଭକ୍ତମାନେ ମଧ୍ୟ ଦର୍ଶନ କରି ଏଠି ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ମଧ୍ୟ ଏଠି ଆସୁଛନ୍ତି। ଏବଂ ଅନେକ ଭକ୍ତ ମଧ୍ୟ ଏଇଠାରେ ଯେଉଁମାନେ ରହିଛନ୍ତି, ସୂର୍ଯ୍ୟ ଉଦୟ ଦର୍ଶନ କରିବା ସହିତ ଏଠୁ ସିଧାସଳଖ ଶ୍ରୀମନ୍ଦିର ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସମସ୍ତେ ଏଇ ସମୟକୁ ମୋବାଇଲରେ ଉଠାଇ ଚିତ୍ର ରଖୁଥିବାର ଦୃଶ୍ୟ ମଧ୍ୟ ବେଶ ରହିଛି। କାରଣ ଆପଣଙ୍କୁ ସିଧାସଳଖ ଟିଭି ସ୍କ୍ରିନରେ ଦୃଶ୍ୟମାନ ଆପଣ ଦେଖିପାରୁଥିବେ ଯେ ସୂର୍ଯ୍ୟ ଧୀରେ ଧୀରେ ଉପରକୁ ଉଠୁଛନ୍ତି। ଯଦିଓ ଏବେ ବି ପାଗ ଖରାପ ରହିଛି, କୁହୁଡ଼ି ରହିଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୂର୍ଯ୍ୟଙ୍କର କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ରହିଥିଲା ଯେ ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଏବଂ ଠିକ୍ ସମାନ ଭାବରେ ସୂର୍ଯ୍ୟ ତାଙ୍କର ଉଦିତ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଏଇ ଦୃଶ୍ୟ, ସମୁଦ୍ର କୂଳର ଦୃଶ୍ୟ ବେଶ ମନୋରମ ଦୃଶ୍ୟ ବୋଲି ଆମେ କହିପାରିବା। ଏବଂ ସିଧାସଳଖ ଯେଉଁ ଅଗଣିତ ଭକ୍ତମାନେ ଦେଖୁଛନ୍ତି ବା ଶ୍ରଦ୍ଧାଳୁମାନେ ଦେଖୁଛନ୍ତି ବର୍ତ୍ତମାନ ନନ୍ଦିଘୋଷ ଟିଭିକୁ ସିଧାସଳଖ, ସେମାନେ ମଧ୍ୟ ସୂର୍ଯ୍ୟ ଉଦୟର ଇଏ ଅଦ୍ଭୁତ ପର୍ବ ଦେଖିପାରୁଥିବେ। କାରଣ ଇଂରାଜୀ ନୂଆବର୍ଷରେ ଆଜିର ଦିବସରେ ସୂର୍ଯ୍ୟ ଉଦୟ ଦର୍ଶନ କରିବା ସହିତ ବା ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଯେଉଁ ଗୋଟେ ପ୍ରକାର ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସ ଆଧାରରେ ଏଠି ଭକ୍ତଙ୍କର ଏବଂ ଏଠି ପର୍ଯ୍ୟଟକଙ୍କର, ଏଠି ଶ୍ରଦ୍ଧାଳୁଙ୍କର ଭିଡ଼। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଯେ ସମସ୍ତଙ୍କର ଯେଉଁ ଇଚ୍ଛା ରହିଛି, ସମସ୍ତଙ୍କର ଯେଉଁ ଉଦ୍ଦୀପନା ରହିଛି। ଆମେ କିଛି ଭକ୍ତ ରହିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। कैसा महसूस कर रहे हैं आज?
बहुत अच्छा महसूस कर रहे हैं। 2026 हम लोग यहाँ बिहार से आए हैं, गया जी से घूमने और दर्शन करके बहुत लाभान्वित हुए, बहुत अच्छा लगा। और इस समय बीच पे हम लोग घूम रहे हैं, सामने देख रहे हैं सूर्य भगवान जिस तरह लालिमा की तरह एकदम खिल रहे हैं। बहुत सुहाना मौसम लग रहा है। पुरी धन्य है और पुरी हमेशा हम लोग आते रहे, बाकी लोग भी आते रहें।
ये खास है कि ये इंग्लिश नया साल है और इंग्लिश नया साल में पहला दिन में ये सूर्य उदय का दर्शन ये
मायने रखता है। सब पहला दर्शन हम लोग करने ही आए हैं। सामने एकदम देख रहे हैं, सूर्य भगवान एकदम दिख रहे हैं सामने यहाँ से, इसीलिए यहाँ पे आए हैं हम लोग।
कैसा नज़ारा है ये?
बहुत बहुत सुंदर, बहुत सुंदर।
ନିହାତି ପକ୍ଷେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ବାହାରୁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନଙ୍କର ମଧ୍ୟ ସେଇ ଗୋଟିଏ କଥା ରହୁଛି ଯେ ବହୁତ ସୁନ୍ଦର ଅନୁଭବ ରହିଛି ଏବଂ ଏଇ ସୁନ୍ଦର ଅନୁଭବ ବା ଏଇ ସୁନ୍ଦର ଅନୁଭୂତିକୁ ବର୍ଷ ତମାମ ଯେଭଳି ଭାବରେ ଭଲରେ ରହିବ, ଭଲରେ କଟିବ, ତାହା ହିଁ ଲକ୍ଷ୍ୟ ନେଇ ଏଠି ଭକ୍ତଙ୍କର ବା ଏଠି ଶ୍ରଦ୍ଧାଳୁଙ୍କର ବା ପର୍ଯ୍ୟଟକଙ୍କର ଭିଡ଼। ଏବଂ ସେଥିପାଇଁ ପୁରୀ ବେଳାଭୂମିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ରହିଥିଲେ ମଧ୍ୟ ଏବଂ ବର୍ତ୍ତମାନ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି। आप कहाँ से हैं और कैसा अनुभव कर रहे हैं ये सनराइज देख के?
हम काफ़ी ज़्यादा ये देख के अच्छा लग रहा है, क्योंकि सुबह सुबह से हम लोग 6 बजे से यहाँ पर आए थे और मतलब अच्छा ठंडा मौसम था तब आए थे और सनराइज़ अभी हुआ है थोड़ी देर पहले, बाकी तो कोहरे में दिख ही नहीं रहा था सूरज। तो यही है बस।
सागर, मध्य प्रदेश से हैं हम।
क्या खास बताएंगे कि नया साल में सनराइज देख के सूर्य देवता है, उनका जो शक्ति है वो पाके आप कितना खुशी अनुभव कर रहे हैं?
अभी तो ठंड के कारण कम ही शक्ति मिल रही है, तो हमें बहुत ठंडी लग रही है, मगर बहुत अच्छा लग रहा है ये अनुभव करके। नए साल पे सबसे पहले उठकर भगवान के दर्शन किए पुरी में और फिर अब यहाँ पर हम लोग आए हैं इधर, बहुत अच्छा अनुभव किया है, नया कुछ।
ये वाइब कैसा लग रहा है?
वाइब ही के लिए आए हैं हम लोग, मेन तो वाइब के लिए ही आए हैं क्योंकि बाकी सब तो सेकेंडरी है। हम लोग के लिए वाइब चाहिए थी और मतलब बीच पे मेरा ये फर्स्ट टाइम है और इसके पहले मैं बचपन में गया था, तब की तो यादें हैं नहीं, तो यही है बस।
ନିହାତି ପକ୍ଷେ ଶୁଣୁଥିଲେ ଯେ ଶ୍ରୀକ୍ଷେତ୍ରରେ ଏଠି ଗୋଟେ ସୁନ୍ଦର ଅନୁଭୂତି ରହିଛି ଏବଂ ଏଠି ଗୋଟେ ସୁନ୍ଦର ପରିବେଶ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରିସାରିବା ପରେ ଏଠି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ସେମାନେ ଆସିଥିଲେ ଏବଂ ସୂର୍ଯ୍ୟ ଦେବତାଙ୍କ କାରଣ ସକାଳ 6ଟାରୁ ଏଠି ଆସି ପହଞ୍ଚିଥିଲେ କେବଳ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଉଦିତ ହେଲେ ଏବଂ ଦର୍ଶନ କଲେ, ସେମାନେ ମଧ୍ୟ ବେଶ ଆନନ୍ଦିତ ରହିଛନ୍ତି। ଏବଂ ଏଇ ଯେଉଁ ପରିବେଶ, ଏଇ ଯେଉଁ ମାହୋଲ ବା ଏଇ ଯେଉଁ ପୁରୀ ସମୁଦ୍ର ଉପକୂଳ ବେଳାଭୂମିରେ ଯେଉଁ ଭିଡ଼, ତାକୁ ଦେଖି ସମସ୍ତେ ଆତ୍ମବିଭୋର ହୋଇଛନ୍ତି ଏବଂ ସମସ୍ତେ ଆକର୍ଷିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ରହିଛି ଯେ ନୂଆ ବର୍ଷ, ବର୍ଷ ତମାମ କିଭଳି ଭଲରେ କଟିବ ତାହା ହିଁ ଲକ୍ଷ୍ୟ ରହିଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ସୂର୍ଯ୍ୟ ଉଦୟର ପୁରୀ ବେଳାଭୂମିରୁ। ତେଣୁ ନିହାତି ପକ୍ଷେ ସମସ୍ତଙ୍କର ମନରେ ଆମେ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବୁ, ବର୍ଷ ତମାମ ସମସ୍ତେ ଖୁସିରେ ରହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଏବଂ ଏଇ ଯେଉଁ ସୂର୍ଯ୍ୟ ଉଦୟର ଦୃଶ୍ୟ, ଯେଉଁଭଳି ଭାବରେ ପାଗ ରହିଛି ଏବଂ ସେଇ ପାଗ ମଧ୍ୟରେ ଏଇ ଯେଉଁ ସୂର୍ଯ୍ୟ ଉଦୟର ଦୃଶ୍ୟ ବେଶ ମନୋରମ, ବେଶ ଆକର୍ଷଣୀୟ ଏବଂ ସେଇ ଆକର୍ଷଣୀୟ ଦୃଶ୍ୟ ଦେଖିବା ପାଇଁ ଏବଂ ସେଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଏଠି ପୁରୀ ବେଳାଭୂମିରେ ଭିଡ଼ ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସମସ୍ତଙ୍କ ମନରେ ସେଇ ଉତ୍ସାହ ଏବଂ ସେଇ ଉଦ୍ଦୀପନା ରହିଛି ବା ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ଏବଂ ଦର୍ଶନ କରିସାରିବା ପରେ ସିଧାସଳଖ ଏଠାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ନିକଟକୁ ଯିବେ ଏବଂ ମହାପ୍ରଭୁ କାଳିଆ ଠାକୁରଙ୍କୁ ଦର୍ଶନ କରିବେ, କାଳିଆ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ସେହି ସାନ୍ନିଧ୍ୟ ଲାଭ ନେଇ ଶ୍ରୀକ୍ଷେତ୍ରରେ ଆଜି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼, ପାଖାପାଖି ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମିଛି ଏବଂ ଏହି ଭିଡ଼କୁ ନଜରରେ ରଖି ବ୍ୟାପକ ମାତ୍ରାରେ ମଧ୍ୟ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଇଏ ସମୁଦ୍ର ବେଳାଭୂମିର ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ନିହାତି ପକ୍ଷେ ବେଶ ରୋମାଞ୍ଚକର ବୋଲି ଆମେ କହିପାରିବା। ଶକ୍ତି।